ଉତ୍ତମ ସ୍ୱାସ୍ଥ୍ୟ ସକାଶେ ସ୍ୱାସ୍ଥ୍ୟ ବିଭାଗର ଅଭିନବ ପ୍ରୟାସ। ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପିପୁଲ୍ସ ଫୋରମ ସହାୟତାରେ ସୋନପୁର ୱାର୍ଡ ନମ୍ବର 7 ଢେରାପଡ଼ା ଅଙ୍ଗନବାଡି କେନ୍ଦ୍ର, ୱାର୍ଡ ନମ୍ବର 3 ଦଧିବମନ ଅଙ୍ଗନବାଡି କେନ୍ଦ୍ରଠାରେ ଆଜି ଏକ ସ୍ୱାସ୍ଥ୍ୟ ଶିବିର ଓ ଅଣସଂକ୍ରାମକ ରୋଗ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ମତ ରଖିଥିଲେ। ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଡାକ୍ତର ଚିନ୍ମୟ ଶେଖର ବିଶ୍ୱାଳ ଓ ଡାକ୍ତର ଆକାଶ ସାହୁ ପ୍ରମୁଖ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଉଭୟ କେନ୍ଦ୍ରରେ 100ରୁ ଉର୍ଦ୍ଧ୍ୱ ଲେଖାଏଁ ମହିଳା, ପୁରୁଷ ଓ ବୟସ୍କ ଲୋକମାନେ ରକ୍ତଚାପ, ଡାଇବେଟିସ୍ ଓ କିଡନୀ ଭଳି ଅନ୍ୟାନ୍ୟ ଜଟିଳ ରୋଗର ଚିକିତ୍ସା ସୁବିଧା ନେଇ ଏହାର ପ୍ରତିକାର ବ୍ୟବସ୍ଥା ଓ ଔଷଧ ସବୁକୁ ମାଗଣାରେ ପାଇଥିଲେ। ସେହିପରି ଆଗାମୀ ଦିନରେ ମେଡିକାଲକୁ ଯାଇପାରୁନଥିବା ଲୋକଙ୍କ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ସକାଶେ ସହରର ପ୍ରତି ୱାର୍ଡରେ ଏ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମକୁ ବ୍ୟାପକ ଓ ତ୍ୱରାନ୍ୱିତ କରାଯିବ ଏବଂ ପ୍ରତି ମାସରେ ଏକ NCD camp, outreach କ୍ୟାମ୍ପର ଆୟୋଜନ କରାଯାଉଛି, ଜିଲ୍ଲା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ସଂଯୋଜକ ଆଶୁତୋଷ ସାହୁ କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ କୁମାର ସାହୁ, ସ୍ୱାସ୍ଥ୍ୟ କର୍ମୀ ମହିଳା, ସବୁ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ରହି ରକ୍ତ ପରୀକ୍ଷା ଓ ଔଷଧ ବଣ୍ଟନରେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।